ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ କ୍ୟାବିନେଟ୍ ମିନିଷ୍ଟର ବା ଓଡ଼ିଶାରେ କେଉଁ କେଉଁ ମନ୍ତ୍ରୀମାନେ କ୍ୟାବିନେଟ୍ ମିନିଷ୍ଟର ପଦରେ ଅଛନ୍ତି ଆଲୋଚନା କରିବା, ପୁରା ଡିଟେଲ୍ସ ଆଲୋଚନା କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଦୁଇ ତିନି ଥର ଦେଖିବେ, ମନେ ରଖିବେ। ମୋ ଫଟୋ ସହ ପୁରା ଦେଇଛି, ତେଣୁକରି ମନେ ରଖିବା ପାଇଁ ସହଜ ହେବ। ଆଉ ଏକ୍ଜାମ୍ରେ, ବହୁତ ଗୁଡ଼ିଏ ଏକ୍ଜାମ୍ରେ ବି, ଯେଉଁଟାକି ଓଡ଼ିଶା କ୍ୟାଡର ଯେଉଁ ଏକ୍ଜାମିନେସନ୍ ବା ଜବ୍ ବାହାରୁଛି, ସେଥିରେ ମଧ୍ୟ କ୍ୟାବିନେଟ୍ ମିନିଷ୍ଟରରେ ପଡ଼ୁଛି। ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ମିନିଷ୍ଟର ବହୁତ କିଛି, ତ ମନେ ରଖିବେ। ଡିଟେଲ୍ସ ମୁଁ ଆଲୋଚନା କରିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ କିଏ ଅଛନ୍ତି ନା ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏ କ'ଣ କ'ଣ ଦାୟିତ୍ୱରେ ଅଛନ୍ତି ଦେଖନ୍ତୁ। ଇଏ କ'ଣ ନା ଚିଫ୍ ମିନିଷ୍ଟର ପଦରେ ଅଛନ୍ତି, ତା ସହିତ କ'ଣ ବା ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି, ତା ସହିତ ହୋମ୍ ବା ଗୃହମନ୍ତ୍ରୀ ମଧ୍ୟ ସିଏ ନିଜେ। ତା ସହିତ କ'ଣ ଜେନେରାଲ ଆଡମିନିଷ୍ଟ୍ରେସନରେ ଅଛନ୍ତି, ପବ୍ଲିକ ଗ୍ରିଭାନ୍ସରେ ଅଛନ୍ତି, ଆଉ କ'ଣ ଅଛନ୍ତି ନା other department not allocated to any minister। ମାନେ କ'ଣ ନା ଆଉ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ା କୌଣସି ମିନିଷ୍ଟରକୁ ଦିଆହେଇନି, ସେ ଦାୟିତ୍ୱରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି। ତାପରେ ଯିବା, ତାପରେ କିଏ ଅଛନ୍ତି ଦେଖିବା। ଦେଖନ୍ତୁ, ତାପରେ କ'ଣ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ଇଏ କ'ଣ ଅଛନ୍ତି ନା ଦେଖନ୍ତୁ, ଇଏ ଫାଇନାନ୍ସରେ ଅଛନ୍ତି, ଫାଇନାନ୍ସ ଆଣ୍ଡ ପାର୍ଲାମେଣ୍ଟାରୀ ଆଫେୟାର୍ସ, ମାନେ କ'ଣ ଅର୍ଥ ଏବଂ ସାଂସଦୀୟ କାର୍ଯ୍ୟ ମନ୍ତ୍ରୀ। ତା ସହିତ କ'ଣ ଅଛନ୍ତି? Health and family welfare, ଯେଉଁଟାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମଧ୍ୟ ଅଛନ୍ତି। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛନ୍ତି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆପଣମାନେ ଜାଣିଥିବେ, ଇଏ ପୂର୍ବେ ଥିଲେ କ'ଣ ନା ଖାଦ୍ୟ, ଯେଉଁଟାକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ। ଏବେ ଅଛନ୍ତି କ'ଣ ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ ବା ଅଛନ୍ତି କ'ଣ କୃଷି ଏବଂ କୃଷକଙ୍କ ସଶକ୍ତିକରଣ। ଆଉ ତା ସହିତ କ'ଣ ଅଛନ୍ତି ନା Fishery and Animal Resources Development, ଯେଉଁଟାକି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଅଛନ୍ତି। କିଏ? ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାପରେ ଯିବା, ତାପରେ ନେକ୍ସଟ କିଏ ଅଛନ୍ତି ଦେଖନ୍ତୁ, ଶ୍ରୀ ପ୍ରଦୀପ କୁମାର ଅମାନ୍ତ, ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାନ୍ତ। ଇଏ କ'ଣ କ'ଣ ମନ୍ତ୍ରୀ ଅଛନ୍ତି ଦେଖନ୍ତୁ। ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ, ଯେଉଁଟାକି ଜଙ୍ଗଲ ଏବଂ ପରିବେଶ। ତାପରେ ଅଛନ୍ତି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ବା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟରରେ ଅଛନ୍ତି। ତାପରେ ଇନଫର୍ମେସନ୍ ଆଣ୍ଡ ପବ୍ଲିକ ରିଲେସନ୍, ଯେଉଁଟାକି ସୂଚନା ଏବଂ ଜନସମ୍ପର୍କ ମନ୍ତ୍ରୀ ଅଛନ୍ତି। କିଏ? ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାନ୍ତ। ପୂର୍ବରେ ଆପଣ ଜାଣିଥିବେ, ଏଇ ଯେଉଁ ପଞ୍ଚାୟତ ରାଜ ମନ୍ତ୍ରୀ ପୂର୍ବେ ଥିଲେ କ'ଣ ପ୍ରତାପ ଜେନା, ଶ୍ରୀଯୁକ୍ତ ପ୍ରତାପ ଜେନା ଥିଲେ, ସିଏ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ। ତାପରେ ଯିବା, ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସାରକା। ଇଏ କ'ଣ ଅଛନ୍ତି ନା ST and SC development, ଯେଉଁଟାକି ST, SC, ST ବିକାଶ। ଆଉ କ'ଣ ନା ସଂଖ୍ୟାଲଘୁ ବା Minorities and Backward Classes Welfare, ସଂଖ୍ୟାଲଘୁ ଏବଂ ପଛୁଆ ଶ୍ରେଣୀର କଲ୍ୟାଣ ଏବଂ ଆଇନ, ଏଇ ମନ୍ତ୍ରୀ ଅଛନ୍ତି। କିଏ ନା ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଶ୍ରୀମତୀ ପ୍ରମିଳା ମଲ୍ଲିକ। ଇଏ କ'ଣ ଅଛନ୍ତି ନା ରେଭିନ୍ୟୁ ଆଣ୍ଡ ଡିସାଷ୍ଟର ମ୍ୟାନେଜମେଣ୍ଟ ବା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା। ଯିଏକି ୟା ପୂର୍ବରୁ କିଏ ଥିଲେ ଏଇ ମନ୍ତ୍ରୀ ନା ଆପଣ ଜାଣିଥିବେ କିଏ ଥିଲେ ନା ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି, ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଏଇ ମନ୍ତ୍ରୀ ଥିଲେ। ଏବେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। କିଏ ଅଛନ୍ତି? ଶ୍ରୀମତୀ ପ୍ରମିଳା ମଲ୍ଲିକ। ତାପରେ ନେକ୍ସଟ ଯିବା। ନେକ୍ସଟ କିଏ ଅଛନ୍ତି ଦେଖିବା। ଶ୍ରୀମତୀ ଉଷା ଦେବୀ। ଇଏ କ'ଣ ଅଛନ୍ତି ନା ଦେଖନ୍ତୁ, ଉଷା ଦେବୀ। ନେକ୍ସଟ ଅଛନ୍ତି କ'ଣ ନା ଉଷା ଦେବୀ। ଇଏ କ'ଣ ଅଛନ୍ତି ନା ହାଉସିଂ ଆଣ୍ଡ ଆର୍ବାନ ଡେଭଲପମେଣ୍ଟ, ଯେଉଁଟାକି ଗୃହ ଏବଂ ସହରୀ ବିକାଶ। ଗୃହ ଏବଂ ସହରୀ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀମତୀ ଉଷା ଦେବୀ। ତାପରେ ନେକ୍ସଟ ଯିବା। ନେକ୍ସଟ କିଏ ଅଛନ୍ତି? ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ସିଏ କ'ଣ ଅଛନ୍ତି ନା ଦେଖନ୍ତୁ, ଷ୍ଟିଲ୍ ଏବଂ ମାଇନ୍ସ ୱାର୍କସ ବା ଇସ୍ପାତ ଏବଂ ଖଣି କାର୍ଯ୍ୟରେ ଅଛନ୍ତି। ଖଣି କାର୍ଯ୍ୟ ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ। ତାପରେ ନେକ୍ସଟ ଯିବା। ନେକ୍ସଟ କିଏ ଦେଖିବା। ନେକ୍ସଟ ଶ୍ରୀ ପ୍ରତାପ କେଶରୀ ଦେବ। ଶ୍ରୀ ପ୍ରତାପ କେଶରୀ, ଇଏ ଜଣେ ଟାଣୁଆ ନେତା ମଧ୍ୟ ପ୍ରତାପ କେଶରୀ ଦେବ। ଦେଖିବା କ'ଣ କ'ଣ ଅଛନ୍ତି ନା ଇଏ ଇଣ୍ଡଷ୍ଟ୍ରିଜରେ ଅଛନ୍ତି, ମାଇକ୍ରୋ ଅଛନ୍ତି, ଆଉ କ'ଣ small and micro, small and medium enterprises and energy। Energy ମାନେ ଶକ୍ତି ମନ୍ତ୍ରୀ ମଧ୍ୟ ଅଛନ୍ତି। କିଏ? ପଡ଼ିପାରେ କ୍ୱେଶ୍ଚନ୍, ଶକ୍ତି ମନ୍ତ୍ରୀ, ଓଡ଼ିଶାର ବର୍ତ୍ତମାନର ଶକ୍ତି ମନ୍ତ୍ରୀ କିଏ? ସେତେବେଳେ ଆନ୍ସର ହେବ କ'ଣ? ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। ଆଉ କ'ଣ ଅଛନ୍ତି? ଇଣ୍ଡଷ୍ଟ୍ରିଜ, ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗର ମଧ୍ୟ ମନ୍ତ୍ରୀ ଅଛନ୍ତି। କିଏ ନା ଶ୍ରୀ ପ୍ରତାପ କେଶରୀ ଦେବ। ତାପରେ ନେକ୍ସଟ ଯିବା। ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏ କେଉଁ ମନ୍ତ୍ରୀ ଅଛନ୍ତି? ଖାଦ୍ୟ ସାମଗ୍ରୀ ଏବଂ ଗ୍ରାହକ କଲ୍ୟାଣ ଏବଂ ସହଯୋଗ ବା Food Supplies and Consumer Welfare। ଆପଣ ଜାଣିଥିବେ, ପୂର୍ବରେ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଇ ପଦରେ ଥିଲେ ବା ଏଇ ମିନିଷ୍ଟର ଥିଲେ। ବର୍ତ୍ତମାନ କିଏ ଅଛନ୍ତି? ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। କ'ଣ? Food Supplies and Consumer Welfare। ତାପରେ ନେକ୍ସଟ ଯିବା। ନେକ୍ସଟ କିଏ ମନ୍ତ୍ରୀ ଦେଖିବା। ଦେଖନ୍ତୁ, ଶ୍ରୀମତୀ ଟୁକୁନି ସାହୁ। ଇଏ କ'ଣ ଅଛନ୍ତି? Water Resource, Commerce and Transport, ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି। ଆଉ କ'ଣ ଅଛନ୍ତି ଦେଖନ୍ତୁ, ଜଳ ସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏ କ'ଣ ଅଛନ୍ତି? ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ଏଇଟା କ୍ୱେଶ୍ଚନ୍ ଆସିପାରେ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ, ବର୍ତ୍ତମାନର ଓଡ଼ିଶାର ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ କିଏ ଅଛନ୍ତି? ସେତେବେଳେ ଆନ୍ସର୍ ହେବ ଶ୍ରୀମତୀ ଟୁକୁନି ସାହୁ। ତାପରେ ଦେଖିବା, ତାପରେ ନେକ୍ସଟ ଯିବା ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଇଏ କେଉଁଥିରେ କେଉଁଥିରେ ମନ୍ତ୍ରୀ ଅଛନ୍ତି ଦେଖନ୍ତୁ। ପ୍ରଥମେ କ'ଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଅଛନ୍ତି, ପବ୍ଲିକ ଏଣ୍ଟରପ୍ରାଇଜେସ୍ ଅଛନ୍ତି, social security and empowerment of person with disability ସେଥିରେ ଅଛନ୍ତି। କ'ଣ କ'ଣ ନା ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ସର୍ବଜନୀନ ଉଦ୍ୟୋଗ, ତାପରେ ସାମାଜିକ ସୁରକ୍ଷା ଏବଂ ଅକ୍ଷମତା ଥିବା ବ୍ୟକ୍ତିଙ୍କ ସଶକ୍ତିକରଣ। ଏହି ମନ୍ତ୍ରୀ ଅଛନ୍ତି କ'ଣ? ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ? ଶ୍ରୀ ରାଜେନ୍ଦ୍ର ଢୋଲକିଆ। ଇଏ କ'ଣ? Planning and convergent ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ରାଜେନ୍ଦ୍ର ଢୋଲକିଆ, ମନେ ରଖିବେ। ତାପରେ ନେକ୍ସଟ ଯିବା। ନେକ୍ସଟ ଯିବା ଶ୍ରୀ ଆପଣଙ୍କ ଏମାନେ ୟାଙ୍କୁ ତ ସମସ୍ତେ ପ୍ରାୟ ଜାଣିଥିବେ, ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଯିଏକି ଅଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ତାପରେ ଯିବା ନେକ୍ସଟ, ଶ୍ରୀ ଅଶ୍ୱିନୀ କୁମାର ପାତ୍ର। ଶ୍ରୀ ଅଶ୍ୱିନୀ କୁମାର ପାତ୍ର ବା ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ଇଏ କ'ଣ ଅଛନ୍ତି? Tourism, Odia language, literature and culture, excise, ଏଇ ମନ୍ତ୍ରୀ ଅଛନ୍ତି କିଏ ନା ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଯେଉଁଟାକି ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି, ଏଇ ମିନିଷ୍ଟର ଅଛନ୍ତି କ'ଣ ନା ଶ୍ରୀ ଅଶ୍ୱିନୀ କୁମାର ପାତ୍ର। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଶ୍ରୀ ପ୍ରୀତିରଞ୍ଜନ ଘରାଇ। ପ୍ରୀତିରଞ୍ଜନ ଘରାଇ ଇଏ କ'ଣ କେଉଁ ମିନିଷ୍ଟର ଅଛନ୍ତି? ରୁରାଲ ଡେଭଲପମେଣ୍ଟ ବା ଗ୍ରାମୀଣ ବିକାଶ, ରୁରାଲ ଡେଭଲପମେଣ୍ଟ ବା ଗ୍ରାମୀଣ ବିକାଶ। ତାପରେ ଅଛନ୍ତି ଦକ୍ଷତା ମନ୍ତ୍ରୀ ଅଛନ୍ତି, ଦକ୍ଷତା ବିକାଶ ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟ। ତାପରେ ଆଉ କ'ଣ? ଟେକ୍ନିକାଲ ଏଜୁକେସନ, ଯେଉଁଟାକି ବୈଷୟିକ ଶିକ୍ଷା ମନ୍ତ୍ରୀ ଅଛନ୍ତି କିଏ ନା ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଶ୍ରୀ ରୋହିତ ପୂଜାରୀ। ଇଏ କ'ଣ ମନ୍ତ୍ରୀ ଅଛନ୍ତି? ଉଚ୍ଚ ଶିକ୍ଷା ମନ୍ତ୍ରୀ। ଶ୍ରୀ ରୋହିତ ପୂଜାରୀ ବା ଶ୍ରୀଯୁକ୍ତ ରୋହିତ ପୂଜାରୀ, ଇଏ କ'ଣ ଅଛନ୍ତି? ଉଚ୍ଚ ଶିକ୍ଷା ମନ୍ତ୍ରୀ। ତାପରେ ନେକ୍ସଟ ଯିବା, ଶ୍ରୀମତୀ ରୀତା ସାହୁ। ଇଏ କ'ଣ ଅଛନ୍ତି ନା ଦେଖନ୍ତୁ, ଇଏ ଅଛନ୍ତି ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ, ହସ୍ତଶିଳ୍ପ, ଯେଉଁଟାକି ହସ୍ତଶିଳ୍ପ ମନ୍ତ୍ରୀ କିଏ ଅଛନ୍ତି ନା ଆମର ଶ୍ରୀମତୀ ରୀତା ସାହୁ। ତାପରେ ଯିବା। ତାପରେ କ'ଣ? ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ଇଏ ବି ରିସେଣ୍ଟ ମନ୍ତ୍ରୀ ହେଇଛନ୍ତି ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ଯେଉଁଟାକି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଆଉ ମିଶନ ଶକ୍ତି, ମହିଳା ଏବଂ ଶିଶୁ ବିକାଶ, ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ତାପରେ ଯିବା। ତାପରେ ଦେଖନ୍ତୁ, ଶ୍ରୀ ଶ୍ରୀକାନ୍ତ ସାହୁ। ଇଏ କ'ଣ ଅଛନ୍ତି? ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ କ'ଣ ଅଛନ୍ତି? Labour and employee state insurance, ଶ୍ରମ ଏବଂ କର୍ମଚାରୀଙ୍କ ରାଜ୍ୟ ବୀମା। ଶ୍ରମ ଏବଂ କର୍ମଚାରୀଙ୍କ ରାଜ୍ୟ ବୀମା ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ। ତାପରେ ଦେଖନ୍ତୁ, ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ଇଏ କ'ଣ ଅଛନ୍ତି ନା Electronics and Information Technology, Sports and Youth Service, electronics and ସୂଚନା ପ୍ରଯୁକ୍ତି ବିଦ୍ୟା ଆଉ କ'ଣ କ୍ରୀଡ଼ା ମନ୍ତ୍ରୀ। ମନେ ରଖିଥିବେ, ଏଇଟା ପଡ଼ିପାରେ। କ୍ରୀଡ଼ା ମନ୍ତ୍ରୀ କିଏ ଅଛନ୍ତି ନା ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏ ଭିଡ଼ିଓକୁ ଦୁଇ ତିନି ଥର ଦେଖିବେ, ରିପିଟେଡ଼ଲି ଦେଖିବେ, ପୁରା ମନେ ରଖିବେ। ଫଟୋ ସହ ମୁଁ ପୁରା ଦେଇଛି, ତେଣୁକରି ମନେ ରଖିବେ। କ୍ୱେଶ୍ଚନ୍ ନିଶ୍ଚିତ ଗୋଟେ ଆସିପାରେ କରେଣ୍ଟ ଆଫେୟାର୍ସରୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you.